ନଖାଇ ତା ପିଲାକୁ ଖୁଆଏ, ନିଜେ ଦୁଃଖରେ ରହି ଯିଏ ହସାଏ, ଯାହାର ପଣତକାନି ଧରି ପିଲା ଚାଲିବା ଶିଖେ, ଯାହାର ହାତ ଥରେ ପିଲାର ମୁଣ୍ଡ ଉପରେ ରହିଲେ ସ୍ୱର୍ଗ ପ୍ରାପ୍ତି ହୁଏ, ହୃଦୟ ଯାହାର ସରଗଠୁ ବଡ଼ ସିଏ ହେଉଛି ମା। ଯିଏ ନିଜ ପିଲା ପାଇଁ ସୁରକ୍ଷା କବଜ ସାଜେ, ସିଏ ଆଜି ନିଜର ପିଲା ପାଖରେ ଅସୁରକ୍ଷିତ ମଣୁଛି। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ମାଙ୍କୁ। ଏ ମାଙ୍କ ନାଁ ପଦ୍ମାବତୀ ପାଢ଼ୀ। ବୟସ 75 ବର୍ଷରୁ ଅଧିକ ହେବ। 3 ପୁଅ ଓ ଗୋଟିଏ ଝିଅ, ସମସ୍ତେ ବିବାହିତ। ସ୍ୱାମୀ ମରିଯିବା ପରେ ନିଜର ଥିବା 30 ଫୁଟର ଘରକୁ 3 ପୁଅ 10 ଫୁଟ ଲେଖାଏଁ ଭାଗ ବାଣ୍ଟି ନେଇ ଅଲଗା ଅଲଗା ହେଇ ରହୁଛନ୍ତି। 3 ପୁଅ ବୋହୂଙ୍କ ସହ ଶାଶୁର ଭଲ ସମ୍ପର୍କ ନଥିବାରୁ ସେ ଅସହାୟ ଅବସ୍ଥାରେ ଏଣୁ ତେଣେ ବୁଲିବା ସହ ଏଣୁ ତେଣୁ ମାଗିଯାଚି ଚଳିଯାଏ। ଗତ 4 ମାସ ହେଲା ନିଜ ସାହିରେ ଏକ ଅଙ୍ଗନବାଡି କେନ୍ଦ୍ର ସମ୍ମୁଖରେ ନିଜକୁ ଥଇଥାନ କରାଇଛି। ପୁରୀ ସଦର ନିର୍ବାଚନ ମଣ୍ଡଳୀ ତଥା ଲୋକନାଥ ରୋଡ ସ୍ଥିତ ପାର୍ବତୀପୁର ଗ୍ରାମର ଘଟଣା। ବଡ଼ ପୁଅ ରାମଚନ୍ଦ୍ର ପାଢ଼ୀ, ଦ୍ୱିତୀୟ ପୁଅ ବୁଢ଼ା ପାଢ଼ୀ, ସାନ ପୁଅ କାଳୁ ପାଢ଼ୀ। ପରିଣତ ବୟସର ମାଙ୍କୁ ଚଳାଇବା ପାଇଁ ଯେତେବେଳେ ରୋଜଗାରକ୍ଷମ ବୟସର 3 ପୁଅ ଦାରିଦ୍ର୍ୟ କଷାଘାତ ତଳେ ଚାପି ହୋଇ ପଡୁଛନ୍ତି, ସେତେବେଳେ ମା ପଦ୍ମାବତୀଙ୍କୁ ସହାୟତା ଦେବ କିଏ? ଗାଁ ମୁଣ୍ଡ ଅଙ୍ଗନବାଡି କେନ୍ଦ୍ର ସମ୍ମୁଖରେ ଯଦିଓ ଅସହାୟ ଅବସ୍ଥାରେ ପଦ୍ମାବତୀ ପଡ଼ି ରହିଛନ୍ତି, ତେବେ ଅଙ୍ଗନବାଡି କେନ୍ଦ୍ର ସମ୍ମୁଖରୁ ତାଙ୍କୁ ସେଠାରୁ ଦୂରାଇ ଦେବା ଅପରିହାର୍ଯ୍ୟ ହୋଇପଡ଼ିଛି। ଗୋଟିଏ ପଟେ ଅଙ୍ଗନବାଡି କେନ୍ଦ୍ରର ସୁରକ୍ଷା, ଅନ୍ୟ ଦିଗକୁ ଦେଖିଲେ ଜଣେ ବୁଢ଼ୀ ଲୋକର ଏଭଳି ଅସହାୟତା ଦେଖି ଛୋଟ ଛୋଟ ଶିଶୁମାନେ କି ପ୍ରକାର ମାନସିକତାର ଶିକାର ହେବେ ସେ ନେଇ ଧର୍ମ ସଙ୍କଟର ସମ୍ମୁଖୀନ ହୋଇଛନ୍ତି ଅଙ୍ଗନବାଡି କେନ୍ଦ୍ରର ପରିଚାଳିକା ଟୁନୁ ମହାନ୍ତି।
ଅପା, ତମକୁ ସକାଳୁ କାଲିଠୁ କହିଥିଲି, ପୁଣି ସକାଳୁ କହିଲି। ଏଗୁଡ଼ାକ ଦେଖିଲେ ତମେ ନିଜେ ଚିନ୍ତା କର, ଏଇଟା ହଉଛି ଅଙ୍ଗନବାଡି ଦୁଆର। ହଁ, ଅଙ୍ଗନବାଡି ଦୁଆର, ତମ ଗୋଡ ତଳେ ପଡିକି ମୁଣ୍ଡିଆ ମାରିକିରି ଗଲି, ତମେ କଣ ଖାଲି କରୁଛ? ନା ନା, ଦୁନିଆ ତମକୁ ତ କାଲିଠୁ କୁହାହେଇଥିଲା, ତମକୁ କାଲିଠୁ କହିଥିଲି ନା ନାଇଁ? ମୁନା ଫୁନାକୁ କହିଲେ କଣ ହବ? କୋଉ ମୁନା ଫୁନା ଶୁଣୁଛନ୍ତି ନା କୋଉ ଗାଁ ଲୋକ ଶୁଣୁଛନ୍ତି ନା କଣ କରୁଛନ୍ତି? ମୁଁ ଏଠି କେମିତି ପ୍ରୋଗ୍ରାମ କରିବି? ମୁଁ ଏଇନା ମୋର ଏଇନା 5ଟି ଭାଇ ଆସିବେ କି 5 ଜଣ ବାହାରୁ ଆସିବେ, ସେଠି ଏଠି ବାଲି ଗଦା, ସେଠି ଗୋଡି ଗଦା, ଏଠି ତମର ଏମିତି ଭିକାରୀଙ୍କ ଭଳିଆ ଏମିତି ଜମାଣି ଗଦା, ଏଠି କେମିତି ଆମେ କଣ କରିବୁ? ମୋ ପିଲା କଣ ଶିଖିବେ ଏଗୁଡାକ? ତାପରେ ଯିଏ ଆସିବ ସିଏ ଆମକୁ କଣ ବୋଲି କହିବ? ତମେ ମୋ ହାତ ଧରନି ଅପା, ମୁଁ ତମଠୁ କେତେ ସାନ, ତମର ଝିଅଟା, ତମେ କଣ ମୋର ହାତ ଧରୁଛ? ହଁ, ତମକୁ ଏମିତି କଷ୍ଟ ଦେଖିଲେ ଆମକୁ ଖରାପ ଲାଗୁନି?
Bureau report, Prayas Odisha news.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।